ଏହି ଦୁଇଟି ରାଶିର ମହିଳା ସ୍ୱାମୀଙ୍କ ସହ ସମ୍ପର୍କରେ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏ ସଂସାରରେ ସ୍ତ୍ରୀ ଓ ପୁରୁଷ ଯାହା ଆଚରଣ କରନ୍ତି, ତାହା ତାଙ୍କ ଚିନ୍ତାଧାରା ଅନୁଯାୟୀ କରିଥାନ୍ତି। ଯେଉଁ ନାରୀ ଚରିତ୍ର ପର ପୁରୁଷ ପ୍ରତି ରହିଥାଏ, ଏଭଳି ନାରୀ କେବେ ଗୋଟିଏ ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୋଇନଥାନ୍ତି। ଯେଉଁ ସମ୍ପର୍କ ତାଙ୍କ ମନକୁ ଟାଣିଥାଏ, ତାହା କେବେ ବଦଳି ନଥାଏ। ଯେପରି ଗୋଟିଏ ବାଘ ଜଙ୍ଗଲରେ ଶିକାର କରିବା ଛାଡ଼େ ନାହିଁ, ଠିକ୍ ସେହିପରି ଯେଉଁ ଅଭ୍ୟାସ ଗୋଟିଏ ନାରୀର ଶରୀରକୁ ଯେଉଁ ପୁରୁଷ ଶାନ୍ତି ବା ଆନନ୍ଦ ଦେଇଥାଏ, ତାଙ୍କୁ ସେ ନାରୀ କେବେ ବି ଭୁଲିପାରେ ନାହିଁ। ଠିକ୍ ସେହିପରି ଯେଉଁ ସମ୍ପର୍କ ଯେଉଁ ଶରୀର ସହିତ ମିଶି ଆନନ୍ଦକୁ ଦ୍ୱିଗୁଣିତ କରିଥାଏ, ତାଙ୍କୁ ସେ ନାରୀ କେବେ ଭୁଲିପାରେ ନାହିଁ। ଯେମିତି ଭୋକ ସମୟରେ ଖାଦ୍ୟର ମାନ ଦେଖାଯାଏ ନାହିଁ, ଠିକ୍ ସେହିପରି ଏ ସଂସାରରେ ପୁରୁଷ ଓ ନାରୀ ଅନେକ ବିବାହ ହୁଏ, କିନ୍ତୁ ବିବାହର କିଛି ଦିନ ପରେ ଅଧିକାଂଶ ପତିପତ୍ନୀଙ୍କ ବିବାହରେ ବିବାହ ପରେ ତାଙ୍କ ଭାବନାଠାରୁ କିଛି ଅଲଗା ହୋଇଥାଏ। ଯେହେତୁ ସମ୍ପର୍କରେ ଅଧୁରାପଣ ଦେଖାଦିଏ, ଯାହା ପୁରୁଷ ଓ ନାରୀ ସମ୍ପର୍କକୁ ଦୁର୍ବଳ କରିଦିଏ। ସବୁ ଝିଅ ଚାହାନ୍ତି ସେମାନଙ୍କ ବୈବାହିକ ଜୀବନ ସୁଖମୟ ହେଉ ଏବଂ ଶାଶୁଘରେ ସମସ୍ତେ ଖୁସିରେ ରୁହନ୍ତୁ। ଯେପରି ଜଣେ ପୁରୁଷର ଶରୀର ତାଙ୍କ ପତ୍ନୀଙ୍କ ପାଇଁ ହୋଇଥାଏ, ଠିକ୍ ସେହିପରି ଜଣେ ପତ୍ନୀର ଯୌବନ କେବଳ ତାର ପତିଙ୍କ ପାଇଁ ହୋଇଥାଏ। ଏମିତି ଅନେକ ଝିଅ ଅଛନ୍ତି, ଯେଉଁମାନେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଥାନ୍ତି। ସେମାନେ କେବେ ବି ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୋଇନଥାନ୍ତି, କାରଣ ଆଗେ ଖାଇଥିବା ଜିନିଷ ଯେଉଁ ଆନନ୍ଦ ଥାଏ, ସେହି ଅନୁଯାୟୀ ତାହା ନ ମିଳିଲେ ତାଙ୍କ ଶରୀରକୁ ଶାନ୍ତି ବା ଆନନ୍ଦ ମିଳେ ନାହିଁ। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କଠାରେ କାମନା ଅଧିକ ରହିଥାଏ, ଯାହା ତାଙ୍କୁ କେବେ ସହଜରେ ସନ୍ତୁଷ୍ଟ କରିନଥାଏ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ, ଦେହ ଓ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦିହିଙ୍କ ସମ୍ପର୍କ, ଯାହା ଚରମ ସୁଖ ପ୍ରଦାନ କରିଥାଏ। ଜଣେ ନାରୀ ସେହି ପୁରୁଷ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଶାରୀରିକ ସୁଖ ବା ଆନନ୍ଦ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଦୁଇଟି ରାଶିର ମହିଳାଙ୍କ ବିଷୟରେ, ଯେଉଁମାନେ ତାଙ୍କ ସ୍ୱାମୀଙ୍କ ସହ ସମ୍ପର୍କରେ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ପ୍ରଥମ ରାଶିଟି ହେଉଛି ମକର ରାଶି, ଯାହା ଅନେକ ପୁରୁଷଙ୍କ କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଏହି ରାଶିର ମହିଳାଙ୍କ ଚେହେରା ଆକର୍ଷଣରେ ଅନେକ ପୁରୁଷ ତାଙ୍କ ଆଡ଼କୁ ଚାହିଁଥାନ୍ତି। ଏହି ରାଶିର ମହିଳା ବି ପୁରୁଷଙ୍କୁ ଦେଖି ମନରେ ଅନେକ ଭାବନା ଜାଗ୍ରତ କରନ୍ତି ଓ ସମ୍ପର୍କକୁ ଆଗକୁ ବଢ଼ାନ୍ତି। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ମହିଳା ଚାହାଣୀ ଯାଦୁରେ ଅନେକକୁ ବିମୋହିତ କରନ୍ତି। ଏମାନଙ୍କୁ ସୁନ୍ଦର ଦିଶୁଥିବା ପୁରୁଷମାନେ ବହୁତ ପସନ୍ଦ ଆସିଥାନ୍ତି। ଏହି ରାଶିର ମହିଳାମାନେ ଅନ୍ୟ ପୁରୁଷଙ୍କୁ ଭଲ ପାଇଥାନ୍ତି ଓ ଏହି କଥାକୁ ସେମାନେ ସର୍ବଦା ନିଜ ଭିତରେ ଗୋପନୀୟ ରଖନ୍ତି। କେବେ ବି ନିଜ ପତିଙ୍କୁ ନିଜ ପ୍ରେମିକ ବା ପ୍ରେମିକା ସମ୍ବନ୍ଧରେ ଜଣାନ୍ତି ନାହିଁ ଏବଂ ଗୋପନରେ ଅନେକ କିଛି କରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।